କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଯାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଅଛି ଆମେ ମାମୁଁ ଘରୁ ଜଷ୍ଟ ବାହାରିକି ଆସିଲେ। ଆଉ ବାହାରିକି ଆସିଲେ ମାନେ ଏଠି ଟିକେ ଗରମ ହେଉଛି ମାମୁଁ ଘରେ, କାରଣ ଏଇଟା ପୁରା ଗହଳି ଜାଗା ଭିତରେ। ତ ସେଥିପାଇଁ ବର୍ତ୍ତମାନ ୟାକୁ ତା ବାପ ଘରୁ ଛାଡ଼ିବା ପାଇଁ ନେଇ ହେଉଛି। ଆଉ ମୁଁ ବି ଏବେ ମାମୁଁ ଘର ରହିମିନି, କାରଣ ମୁଁ ଘରକୁ ଯିବି। ଆପଣ ଯେମିତି କାଲିକା ଭିଡ଼ିଓ ମୁଁ କହିଥିଲି ଯେ ଆମ ଘର ପାଖରେ ଯେଉଁ ଭାଉଜଙ୍କ ମାନେ ସଦଖିଆ ଅଛି, ତାପରେ ଆଉ ଜଣେ ଭାଇଙ୍କର ରିସେପସନ୍ ଭଳି ଅଛି, ତ ସେ ସେଠିକୁ ଯିବା। ତ ଦୁଇଟା ଜାଗାରେ ନିହାତି ଭାବେ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ପୁଣି ସେମାନେ ମନ ଦୁଃଖ କରିବେ ଯେ ମାନେ ଆମେ ଡାକିଲେ ଆସିଲାନି। ତ ସେମାନଙ୍କ ସେଠି ବି ଆଟେଣ୍ଡ କରିବା। ଆଉ ଏବେ ମାମୁଁ ଘର ଜଷ୍ଟ ବାହାରିକି ଆସିଲୁ, ତ ୟାକୁ ବାପ ଘର ଛାଡ଼ିଦେବ। ଇଏ ଆକ୍ଚୁଆଲି ଯିବନି, ଗରମ ପ୍ରବଳ ଜୋର ହେଉଛି। ପୁଣି ବିକାଳକୁ ଆସିଥିବ, ଏଠି ପୁଣି ପୂଜା ଅଛି, ଆଉ ଗୋଟେ ସ୍ପେଶାଲ୍ ଡେ ଅଛି ଆପଣଙ୍କୁ କହିଥିଲି, ତ ତା ପାଇଁ ଟିକେ ସେଲିବ୍ରେସନ୍ ହେବ। ତ ୟାକୁ ସେଥିପାଇଁ ବାପ ଘର ଛାଡ଼ିଦେଇ
ସେଲିବ୍ରେସନ୍ ନାଇଟ୍ କରିବା ତ ନାଇଟ୍ରେ କଲେ ଭଲ ହେଇଥାନ୍ତା। ଲାଇଟ୍ ଫାଇଟ୍ ରୁମ୍ର ଡେକୋରେସନ୍ କରିଥିଲେ ଭଲ ହେଇଥାନ୍ତା।
ଆମ ଘରେ କରିବା ନା?
ଆମ ଘରେ କରିବା ନାଇଟ୍ରେ।
ହଉ ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ତାକୁ ବାପ ଘର ଛାଡ଼ିକି ମୁଁ ମୋ ବାପାକୁ ନେଇକି ବର୍ତ୍ତମାନ ଘରକୁ ଯିମି। ଆଉ ବାପା ବିଜୁ ମୁଁ ଘରକୁ ଯିବା, ବାପା ଘରେ ରହିବେ, ତାପରେ ବିଜୁ ମୁଁ ଆସିବା, ପୁଣି ୟାକୁ ନେଇ ପୁଣି ପଳେଇବା। ହଁ, ହଉ ଚାଲ ଶ୍ୱଶୁର ଘର ଯିବା। ପୁଣି ସେ ଖାଣ୍ଡିଆ ପେଟରେ ଯାଉଛି ହେଲା। ଖରାପ ହେଉଛି କି?
ନା।
ଗରମ ହେଉଛି ନା? ହଁ, ଗରମ ହେଉଛି ନା, କିଛି କରିବାକୁ ନା ହେଲା। ଚାଲ ଏଇଠୁ ସାଇଁ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ମାନେ ଆମ ଘରେ ଅଛେ। ଆଉ ଏବେ ଯିବା ଭାଇଙ୍କ ଘରକୁ। ମାନେ ଖେଳ ଜାଗା ହେଉଛି, ପ୍ରବଳ ଲୋକ ବି ଆସିଲେଣି। ଟାଇମ୍ ବି କେତେ ହେଲାଣି? ଗୋଟେ ଟାଇମ୍ ଗୋଟେ ହେଲାଣି। ଆମ ଗାଧୁଆ ସାରି ବର୍ତ୍ତମାନ ରେଡ଼ି ହେଲେ ମାନେ ଯିବା ବୋଲିକା ହେଲା। ତ ଏଠି ଖାଇଦେଇକି ତାପରେ ସେ ଅଳ୍ପ ସମୟ ରେଷ୍ଟ ନେଇକି ଟିକେ ଭିଡ଼ିଓ ଏଡ଼ିଟିଂ କରି ସାରିକି ଯିବା ଆର୍ ଏମ୍ ଭାଇ ଘରକୁ। ଆକ୍ଚୁଆଲି ଆର୍ ଏମ୍ ଭାଇ ଆପଣମାନେ ତ ଜାଣିଛନ୍ତି, ଆମର ଆଗରୁ ବି ହଁ, ଆମର ଆଗରୁ ବି ବହୁତ ମିଳାମିଶା କରୁଥିଲେ।
ଓଲ୍ଡ ଯିଏ ସବସ୍କ୍ରାଇବର ସେମାନେ ଜାଣିଥିବେ।
ତ ରିସେଣ୍ଟ ମାନେ ଏବେ ଲଭ୍ କେସ୍ରେ ପ୍ରାୟ ସମସ୍ତେ ଡିଷ୍ଟାନ୍ସ ହେଇଯାଉଛନ୍ତି। ତ ସେ ବି ଜଣଙ୍କୁ ଲଭ୍ କରୁଥିଲେ, ତ ଲଭ୍ କରିକି ତାଙ୍କ ଘର ଯେହେତୁ ରାଜି ହେଇନଥିଲେ, ତ ମ୍ୟାରେଜ୍ କରିଥିଲେ। ଯେଉଁମାନେ କୁହନ୍ତି ଲୁଚିକି ପଳେଇଯିବା, ତ ସେଇ ଟାଇପ୍ରେ। ତ ସେମାନେ ବାହାରେ ଥିଲେ, ବର୍ତ୍ତମାନ ଏଇ ରିସେଣ୍ଟ ଆସିଛନ୍ତି। ଆଉ ପୁଅ ଝିଅ ଘରେ ସମସ୍ତଙ୍କ ବର୍ତ୍ତମାନ ରାଜି ହେଇଛନ୍ତି। ତ ଝିଅ ତାଙ୍କ ବାପ ଘରକୁ ଆଇଥିଲେ, ଆଜି ରିଟର୍ଣ୍ଣ କରିଛନ୍ତି। ତ ତାଙ୍କ ସେଥିପାଇଁ ଗୋଟେ ଛୋଟିଆ ପାର୍ଟି ରଖିଛନ୍ତି, ତ ନିହାତି ସମସ୍ତଙ୍କୁ ଡାକିଛନ୍ତି। ମୋର ଆଜି ଏଠି କାମ, ମାମୁଁ ଘରେ କାମ, ଶ୍ୱଶୁର ଘରେ ବି ଆଜି ମାନେ କହିଥିଲେ କି ମାନେ ମାମୁଁ ଘର ଶ୍ୱଶୁର ଘର ପାଖରେ, ଶ୍ୱଶୁର ଘର ମାନେ କଲ୍ କରିଥିଲେ କି ଆଜି ଚିକେନ୍ କରିବା ଆସ। ମୁଁ କହିଲି ନା, ଆଜି ହେବନି କୌଣସି ପଟେ। ତ ତାଙ୍କ ଝିଅକୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲି ଏଇଥିପାଇଁ। ତ ଆଜି ମୁଁ ମାନେ ଆର୍ ଏମ୍ ଭାଇର ଏଠି, ମୋ ମାମୁଁ ଘରେ, ଶ୍ୱଶୁର ଘରେ, ଚାରିଟା ଘର ଆଜି କାମ ହେଲା। ତ ମୋ ମାମୁଁ ଘର ଯେହେତୁ ପଶିକି ଆସିଛି, ତାର ଖରାପ ଭାବିବେନି। ଏଠି ଜଷ୍ଟ ମାନେ ଖାଇନେମି, ଆର୍ ଏମ୍ ଭାଇ ଘରେ ଖାଇମିନି, ଖାଇ ତ ହେବନି କୌଣସି ପଟେ। ତ ଜଷ୍ଟ ଦେଖା କରିନେମି, ସେ ତ ଖୁସି ହେବେ ଯେ ହଁ ଆସିଥିଲା ବାସ୍। ତାପରେ ବେବିଙ୍କ ଘରକୁ ବି ଯାଇ ବିକାଳ ମାନେ ପଶିକି ପଳେଇ ଆସିମି, ତାହେଲେ ସେ ବି ଆଉ କିଛି ମାନେ ମନରେ ଦୁଃଖ ଆଣିବେନି। ବାସ୍ ଏତିକି ମୁଁ ଚାହେଁ ଯେ ମୋ ପାଇଁ ଯେମିତି କାହାରି ମନରେ ହେଟ୍ ନ ଆସୁ, ଯେମିତି କେହି କେହି ଦିନ ଖରାପ ନ ଭାବୁ, ସବୁଦିନ ଏତିକି ଭାବୁ ଯେ ହଁ ଆସିଥିଲା ପିଲାଟା ଗୋଟେ ଥିଲା। କାହିଁକିନା ଜୀବନର ମୂଲ୍ୟ କିଛି ନୁହେଁ ହେଲା। ଏ ଜୀବନଟା ଆଜି ଅଛି, କାଲିକୁ ବି ନଥାଇପାରେ। ତ ସେଥିପାଇଁ ରାଗ ହିଂସା ଏସବୁ ମୋତେ ଟୋଟାଲି ଭଲ ଲାଗେନି। ରାଗ ଆସେ ଏମିତି ଛୋଟିଆ ମୋଟିଆ, ସେସବୁକୁ ଧରା ହୁଏନି, କାରଣ ମଣିଷ ଅଛି ମାନେ ରାଗ ହିଂସା ସବୁକିଛି ଅଛି। ତ ତା ଭିତରେ ବି ରାଗ ହିଂସା କାହାରି ଉପରେ କରିବା କଥା ନୁହେଁ। ମଣିଷ ଜୀବନ କିଛି ନାହିଁ, ଆଜି ଏବେ ଛୁଆ ପରେ କିଛି ବି ହେଇପାରେ, ଏ ଘର ଇଏ ହେଇପାରେ, ବାଇକ୍ରେ କିଛି ହେଇପାରେ। ତ ସେମିତି ଗୁଡ଼ା କିଛି ମାନେ କହିଥିବି ନାହିଁ, ନା ଧରିତେ ନାହିଁ। ବଟ୍ ସେଥିପାଇଁ ମୁଁ କାହା ଉପରେ ରାଗ ହିଂସା ରଖେନି, କିମ୍ବା ମାନେ କେଉଁଠି ଜାଣି ଜାଣି ବି କାହା ଉପରେ ଖରାପ ହେବା ସେଇଟା ବି ମୁଁ ଚାହେଁନି ହେଲା। ମୁଁ ଚାହେଁ ଯେମିତି ସମସ୍ତେ ମାନେ ଏତିକି କହିବେ, ମୁଁ ଯେତେବେଳେ ଦୁନିଆରେ ନଥିବି କିମ୍ବା କିଛି ହେଇପାରେ, ତ ସେତେବେଳେ ଏତିକି କହିବେ ଯେ ହଁ ଜଣେ ଥିଲା ଆଉ ହେଲା। ତ ସେଥିପାଇଁ ବହୁତ କିଛି ଆଗକୁ ପ୍ଲାନ୍ ଅଛି, ଗାଁ ପାଇଁ ବି, ଘର ପାଇଁ ବି ବହୁତ ପ୍ଲାନ୍ ଅଛି। ଯେମିତି ଗୋଟେ ଘର ହେଲା, ସେକେଣ୍ଡ ଫ୍ଲୋର୍ ଘର ହେଲା, ଗାଡ଼ି ବି ଆସିବ, କାର୍ ବି ଆସିବ। ଆହୁରି ମଧ୍ୟ ବାବା ମା' ପାଇଁ କିଛି ମାନେ କରିବାର ଅଛି, ଘର ପାଇଁ ତ ଯେତିକି କରିଛି ପ୍ରାୟ ବହୁତ କରିଦେଇଛି। ତ ତାପରେ ବି ଆହୁରି ବହୁତ କିଛି ମାନେ କରିବା ଆଚ୍ଛା ମାନେ ଇଚ୍ଛା ଅଛି।
ଜଷ୍ଟ 30ରୁ 40% କାମ ହେଇଛି।
ହଁ, ଘର କମ୍ପ୍ଲିଟ୍ କରିମି। ଆଉ ଡ୍ରିମ୍ ଅଛି ଗୋଟେ ଡ୍ରିମ୍ ବାଇକ୍, ଡ୍ରିମ୍ କାର୍, ସେଗୁଡ଼ା ତ ସମସ୍ତଙ୍କ ଡ୍ରିମ୍ ଥାଏ। ବଟ୍ ଯେଉଁମାନେ ମିଡ଼ିଲ୍ କ୍ଲାସ୍ରେ ରହିଯାଆନ୍ତି ଯେ ସେମାନେ ନିଜ ନିଜ ଡ୍ରିମ୍କୁ ମାରିଦିଅନ୍ତି। ଆଉ ଆମର ତ ଭଉଣୀ କେହି ନାହିଁ ଯେ ଚିନ୍ତା ରହିବ ଭଉଣୀ ବାହାଘର କେମିତି କରିମି କ'ଣ ନାହିଁ। ଭଉଣୀ ତ କେହି ନାହିଁ, ଆମେ ଦୁଇ ଭାଇ ହେଲା। ଘର ବାବା ମା' ଜେଜେମା, ଆମ ଦୁଇ ଭାଇ, ବାସ୍। ଛୋଟିଆ ଫ୍ୟାମିଲି ଆମର। ଛୋଟିଆ ଫ୍ୟାମିଲି ଯେମିତି ଖୁସିରେ ରହିବ, ବାସ୍ ମୁଁ ସେତିକି ଚାହେଁ ହେଲା। ତ ଚାଲ ଏତେବେଳେ ଖାଇବା ପାଇଁ ଯିବା, ଭୋକ ପ୍ରବଳ ଲାଗିଲାଣି। ତ ତାଙ୍କୁ ସେଠି ବି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ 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 ଖାଇବା ବ୍ୟବସ୍ଥା ଅଛି ସବୁ ଟିକେ ଦେଖିନେବା। ଭାଉଜ କ'ଣ କରୁଛନ୍ତି ସବୁ ଦେଖିକି ଖାଇ ପିଇକି ପଳେଇ ଆସିବା। ଆଉ ଚାଲ ଟିକେ ସେଇଠି ବୁଲାବୁଲି କରିକି ଆସିବା ନା ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଭାଉଜଙ୍କ ଘରେ ଖିଆପିଆ କରିକି ଆସିକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ନେବା ଟିକେ ଆଖି ଲାଗିଯାଇଥିଲା। ତ ବର୍ତ୍ତମାନ 3:30 ପାଖାପାଖି ହେଲାନି। ତ ବିଜୁ ମୁଁ ବି ବର୍ତ୍ତମାନ ଯାଉଛି ଆର୍ ଏମ୍ ଭାଇ ଘରକୁ ହେଲା। ସେଠୁ ବି କଲ୍ ଆସିଲାନି, ଭାଇ କଲ୍ କରିଥିଲା ଆସୁନଥିବ, ମୁଁ କହିଲି ଯାଉଛି। ଆଉ ତ ବିଜୁ ମୁଁ ବର୍ତ୍ତମାନ ଯାଉଛେ। ତ ରାସ୍ତାରୁ ମିଠା କିଣିକି ଚକୋଲେଟ୍ ନେଇକି ସବୁ ଯାଉଛେ। ଆଉ ଚାଲନ୍ତୁ ଭାଇଙ୍କ ଘରେ ଟିକେ ଅଳ୍ପ ଟିକେ ଖିଆପିଆ କରିକି ତାପରେ ବାହାରିଯିବା ମାମୁଁ ଘରକୁ। ଆଉ ହେଲା ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ବର୍ତ୍ତମାନ ଦେଖିପାରୁଥିବେ ଆର୍ ଏମ୍ ଭାଇ ସହିତ ଦେଖା। ତ ଆପଣମାନେ ତ ଆଗରୁ ଦେଖୁଥିଲେ, ପ୍ରାୟ ପ୍ରାୟ ଭିଡ଼ିଓରେ ଆର୍ ଏମ୍ ଭାଇ ଥିଲେ। ତ ମାନେ କିଛି ଦିନ ଗ୍ୟାପ୍ସ ଗଲା, କାରଣ ଜୀବନରେ ବହୁତ ସାରା ଦୁଃଖ ଖୁସି ସେଟା ତ ଆସୁ ହେଲା।
ନିହାତି ନିହାତି।
ତ ସେଥିପାଇଁ ବହୁତ ଦିନ ପରେ ଦେଖା ଆଜି। ସମସ୍ତେ ବି ଆସିଥିଲେ, କାକୁ ଏକା, ତାପରେ ଭାଇ ଆସିଥିଲେ ଝରିଆ, ତାପରେ ଏପଟେ ବିଜୁ ଆଉ ସେପଟେ ଚିନୁ। ତ ସମସ୍ତଙ୍କ ସହିତ ଆଜି ଦେଖା ହେଲା, ଖୁସି ଲାଗିଲା ବହୁତ। ବଟ୍ ଅଳ୍ପ ସମୟ ପାଇଁ ଆମେ ଆସିଲେ, ଯେହେତୁ ଆପଣମାନେ ଦେଖିଥିଲେ କି ଭାଉଜଙ୍କ ଘରେ ଖିଆ ଦେଇଥିଲା, ତାପରେ ସେଠି ପୂଜା ଏକା ଅଛି ଅଞ୍ଜଳିଙ୍କ ମାନେ ତାଙ୍କ ଗାଁରେ। ତ ବହୁତ ଅଳ୍ପ ସମୟ ଆସିଲି, ସେଥିପାଇଁ ବହୁତ
ନାଇଁ, ସେ କଥା ନୁହଁ, ମୁଁ ପୁରା ସକାଳରୁ ରାଜୁକୁ ଡାକିଥିଲି। ରାଜୁ ବି ମତେ କହିଲେ ଯେ ଭାଉଜଙ୍କ ଘରେ ଖିଆପିଆ ଅଛି, ସେଠି ଖିଆପିଆ ସାରିକି ମୁଁ ନିହାତି ତମ ଘରେ ଯାଇକି ପହଞ୍ଚିବି, ଖରା ହେବନି, ନିହାତି ଯାଇକି ପହଞ୍ଚିବି। ମୁଁ କହିଲି ଠିକ ଅଛି। ବଟ୍ ଖିଆପିଆ ସରିଗଲା, ତାପରେ ଆସିଲେ। ଏଇ ଜଷ୍ଟ ନା ଆଉ ଟିକେ ପରେ ଅଧଘଣ୍ଟା ଆଗରୁ ଆସିଲେ। ତାପରେ ଏବେ ହେଇ ଜଳଖିଆ କରିକି ଯାଉଛନ୍ତି, ମାନେ ଲଞ୍ଚ କରିବା କଥା, ଜଳଖିଆ କରିକି ଯାଉଛନ୍ତି।
ମଟନ, ଚିକେନ, ମାଛ ସବୁ ପୁରା ଘାଣ୍ଟିକି ମାନେ କରୁଛନ୍ତି ହେଲା। ବଟ୍ ଦେଖିଲା ବେଳକୁ ଭାଗ୍ୟବସ୍ଥା ଆଜି ଖାଇ ହେଲାନି।
କିଛି ଖାଇ ପାରିଲାନି।
ହଉ ଠିକ ଅଛି, ଆଉ ଦିନେ ଡାଲି ଆଉ ଆଳୁ ଚଟଣି କରିଦେବ, ଆସି ଭାତ ଖାଇଯିବ ହେଲା।
ଏଇଟା ବହୁତ ବଢିଆ କଥା ଗୋଟେ, ଡାଲି ଆଳୁ ଚଟଣି ପୁରା ଅପୂର୍ବ ଶାନ୍ତି।
ବହୁତ ଶାନ୍ତି, ବାସ୍, ତ ଆଉ ଏଠି କାକୁ ବର୍ତ୍ତମାନ ଆପଣ ମାନେ ବହୁତ ଦିନ ପରେ ଦେଖିପାରୁଥିବେ।
ସେଇଟା ପୁରା ମସ୍ତ ଲାଗେ।
ତ ତାଙ୍କ ଟିକେ ମାନେ ବ୍ୟସ୍ତ ଲୋକ ହେଇଛନ୍ତି, ଆଗ ଭଳି ଫ୍ରି ଲୋକ ନାହାନ୍ତି ଆଉ ହେଲା।
ମୁଁ ଫ୍ରି ଅଛି, ମୁଁ ତ ସକାଳୁ 9ଟା ବେଳୁ ଆସିଛି, ତମେ ବ୍ୟସ୍ତ।
ହଉ।
ତମେ ଆସୁଛ 3ଟା ବେଳେ।
ଆସୁଛୁ ଭାଇ ହେଲା। ସେଠି ପୁଣି ପୂଜାକୁ ଟିକେ ଯିବା।
ଅବଶ୍ୟ ଏତିକ ଏତିକ ଖୁସି ଲାଗିଲା, ଡେରି ହେଲେ ବି ଆମର ଆରମ ଭାଇ ସକ୍ସେସ ହେଇଛନ୍ତି।
ଆସୁଛୁ। ବାସ୍। ସେଇଟା ପଏଣ୍ଟ, ହଁ।
ଆମ ଭଳିଆ ନୁହନ୍ତି।
କାହିଁ, ରାଜୁର ବି ସକ୍ସେସ ହେଇଛି।
ରାଜୁ ସକ୍ସେସ ଅଲଗା, ତମ ସକ୍ସେସ ଟା ଅଲଗା।
ଆମର କିସ ସବୁ ସମାଧାନ ହେଇଥିଲା ହେଲା ନା
ମୋର ଟିକେ ଟୁଇଷ୍ଟ ହେଇକି ହେଲା ନା।
ୟାର ଟୁଇଷ୍ଟ ଟା ଆଗରୁ ଚାଲି ଯାଇଛି, ସେଟା ଆମେ ଜାଣିନେ। ମୁଁ ତମ ଟୁଇଷ୍ଟ ଆମେ ଆଖି ଆଗରେ ଦେଖୁଛେ।
ଆଚ୍ଛା ଆଚ୍ଛା।
ନା, ସତରେ ରିଏଲି ମାନେ ବହୁତ କଷ୍ଟରେ ଲଭ୍ ସକ୍ସେସ୍ କରିଛନ୍ତି ହେଲା।
କାଇଁ?
ମ୍ୟାରେଜ ଲାଇଫ।
ପୁରା ସିଏ ଷ୍ଟୋରି ଆସିଲେ ପୁରା ସବୁ ଜାଣିପାରିବେ।
ସେ ସବୁ ତାଙ୍କ ଭ୍ଲଗରେ ଦେଖିବେ ଆଉ କଣ।
ଆମକୁ ତ ମିଳିଲା ଭଳିଆ କାହିଁ ଆଉ ଲାଗୁନି। ଆଉ ଯଦି କେବେ ଏଭଳିଆ ସିଚୁଏସନ ହୁଏ, ଆରମ ଭାଇ ସପୋର୍ଟ କରିବେ ଆଉ। ମାନେ ଯେ ରାସ୍ତାରେ ଆମେ ଯିବା, ଏକ୍ସପିରିଏନ୍ସ ବାଲା, ଯେ ରାସ୍ତାରେ ଆମେ ଯିବା ସିଏ ଯାଇସାରିଛନ୍ତି।
ହଉ, ବେଶୀ କିଛି କଥା ହେବା ସମୟ ନାହିଁ, ଆଉ ଦିନେ ଆସ, ନିହାତି କଥା ହବା ହେଲା।
ପୁଣି ତ ଆହୁରି ବ୍ଲଗ ପୁଣି କଣ୍ଟିନ୍ୟୁ, ଆଉ କୋଉଠି ପୁଣି କୁଆଡେ ଯିବେ ନା ଶ୍ୱଶୁର ଘରେ ଯିବେ ପୁଣି।
ହଉ।
ହଉ, ଠିକ ଅଛି।
ଆଜିକା ପାଇଁ ରହୁଛି।
ନିହାତି।
ଆସୁଛୁ ଭାଇ।
ହଁ।
ହଉ, ଆସୁଛୁ, ଚାଲ।
Tata, bye bye, good night.
ରାତି ହେଇନି।
Sorry, advance good night.
ହଁ, ଆସୁଛୁ ଭାଇ। ଫାଇନାଲି ବାହାରିଲେ ଆଉ ହେଲା। ଏଇ ଖୁସିଟା ହେଉଛି ସବୁଠୁ ବଡ଼ ହେଲା ଯେ ଆସିଲେ। ମୁଁ ସେଟା ଆସିକି ଠିକ୍ ସେ ବି ଖାଇନି, ମାନେ ଜଳଖିଆ ଦେଇଥିଲେ, ମୁଁ ଅଧେ ବି ଖାଇଛି, ଅଧେ ବି ଖାଇନି। ବଟ୍ ଯେଉଁ ଆସିଲି ସମସ୍ତେ ଖୁସି ହେଲେ, ମୁଁ ମାନେ ମୋତେ ଖୁସି ଲାଗିଲା ଯେ ବହୁତ ଦିନ ପରେ ଆସିଲେ, ସମସ୍ତେ ଦେଖା ହେଲା। ଏଇ ଜୀବନଟା ଖୁସିଟା ବଡ଼ ହେଲା। ତାପରେ ଖିଆ ପିଆ ସେଗୁଡ଼ା ତ ହଁ, ଆଜି କିଏ ବି ଚିକେନ୍ ଖାଉଛି, କିଏ ବି ଆଳୁ ଚଟଣି ଦେଇ ଭାତ ଖାଉଛି, ଖାଉନି କିଏ, ସମସ୍ତେ ଖାଉଛି, ସମସ୍ତେ ମାନେ ବଞ୍ଚୁଛି। ଆଉ ଜୀବନଟା ଖୁସି ରହିବା ପାଇଁ ହେଲେ ସେଇଟା ତ ମାନେ କଥା ଆସେ ନା ଖୁସିଟା, ତ ସେଇଟା ଗୋଟେ କିଛି ଅଲଗା ହେଲା। ତ ମୋ ବ୍ଲଗ୍ ଯେଉଁମାନେ ବି ଦେଖନ୍ତି ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ପଇସା ପତ୍ର କେବେ ବୁଡ଼ାଉନି। ପଇସା ତ ଜୀବନଟା ବଞ୍ଚିବା ପାଇଁ ହେଲେ ପଇସା ତ ନିହାତି ଦରକାର, ବଟ୍ ତାପରେ ବି ଜୀବନ ସବୁବେଳେ ଟ୍ରାଏ କର ଖୁସି ରହିବା ପାଇଁ ହେଲା। ସବୁବେଳେ ଟ୍ରାଏ କର ଖୁସି ରହିବା, ଆମେ କେମିତି ଖୁସିରେ ରହିବା। ଆଉ ଆଉ ଭାତ ଖାଇବା, ବଟ୍ ଖୁସିରେ ରହିବା ହେଲା। ଏତିକି ମାନେ ଜୀବନଟା ମନେ ରଖିବ। ଆଉ ବହୁତ ଜଣ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ଆମେ ଏଟା ନେବା ସେଟା ନେବା, ସେଇଟା ପ୍ଲିଜ୍ କହିବେନି। ସ୍ୱାମୀଙ୍କ ରୋଜଗାର ଅନୁସାରେ ସେ ଆପଣଙ୍କୁ ନିହାତି ଆଣିଦେବ। ତା ରୋଜଗାର କମ୍ ଥିଲେ ସେ କମ୍ ମାନେ କମ୍ ଜିନିଷ ଆଣିଦେବ, ରୋଜଗାର ବେଶୀ ଥିଲେ ଅଧିକା ଆଣିଦେବ। ତ ଯିଏ ହଉ, ସ୍ୱାମୀ ହଉ, ବାପା ହଉ, ଯିଏ ହଉ, ତାଙ୍କ ଯେତିକି କ୍ଷମତା ସେତିକି ଆଣିଦେବ, ବଟ୍ କେବେ ବି ତାଙ୍କ ଉପରେ ପ୍ରେସର୍ ଦେବେନି ହେଲା। ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଅନୁରୋଧ। ଯେଉଁମାନେ ମୋତେ ଦିଲ ସେ ଭଲ ପାଏ, ପ୍ଲିଜ୍ ଏତିକି ମାନେ ମୋ ମାନେ କଥାଟା ରଖିବ ହେଲା। ହଉ ଚାଲ, ବର୍ତ୍ତମାନ ଅଞ୍ଜଳି ବହୁତ ବାର ମାନେ କଲ୍ କରିସାରିଲାଣି, ଆସୁନ କେନେ, ଆସୁନ କେନେ, ପୂଜା ଆରମ୍ଭ ହେଇଯିବ, ପୂଜା ଆରମ୍ଭ ହେଇଯିବ। ତ ଟିକେ ଚାଲ ତା କଥା ଟିକେ ବୁଝି ନେବା, ତାପରେ ରାତିରେ ଆସିବା, ଟିକେ କେକ୍ ଫେକ୍ କଟ୍ କରିବା ହେଲା। ଚାଲ ଏଇଠୁ ସାଇ କରିଦେବା ଆଉ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁଁ ଘରେ ମାନେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭଣଜାକୁ ନେଇକି ଚାଲିଛି।
ତ ପଛରେ ଗୁନୁ ଆଉ ମା ହେକା ବର୍ତ୍ତମାନ ସମସ୍ତେ ଗ୍ୟାଙ୍ଗ ହେଇକି ପୁରା ମାନେ ପଛରେ ଆସୁଛନ୍ତି। ପୁରା ଗ୍ୟାଙ୍ଗ ହେଲା ପୁରା ପଛରେ। ଦେଖିପାରୁଥିବେ ବିଜୁ, କଟି ଭାଇ, ତାପରେ ସେଠି ଅପା ହେକା ସମସ୍ତେ ଆସୁଛନ୍ତି। ଗୋଡ଼ ବଥା ହେଇଯିବ ନା ଏଇ ଦେଇ କିସରେ ଗେଣ୍ଡୁ ଫୁଲ ୟାରି ପିଠିରେ ବସି ପଡ଼। କେନ ନା ନା, ଯଦି ଗୋଡ଼ ବଥା ହେଉଛି ସେଠି ବସି ପଡ଼ ହେଲା। ଦେଖିବା ଏଠି ସମସ୍ତେ ଆସୁଛନ୍ତି ଆଉ ଆମେ ସବୁ ଚାଲି ଚାଲି ଆସୁ ଆଉ। ଚାଲ ଚାଲ ଚାଲ। କୁକୁର ଗୁହ ଏ ନବୁ, ଭଇଟା ନବୁ? ଆ ଦେଖୁଛୁ ଜଗମ ସେ କୁକୁର ଗୁହ ନବନି ସେ ଗୁହ ହେଲା। ଆଉ ଆଜି ଆକ୍ଚୁଆଲି ହାଟ ବାଳି ବି ମାନେଙ୍କର ଆଗରେ ହାଟ ବସିଛି, ତ ସେଟା ବାହାରି ଗଲେ ତାପରେ ମାନେ ଗଷ୍ଟ ହେଉଛି ପୂଜା ହେଲା। ଚାଲ, ସମସ୍ତେ ଦେଖୁଛୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ପଛରେ ଦେଖିବା ତ ମା ହେକା ସମସ୍ତେ ଆସିଛନ୍ତି, ଆଗରେ ସବୁ ଅପା ହେକା ଯାଉଛନ୍ତି। ଅପା ଇଏ ଆମର ସମସ୍ତେ ଚାଲିଛି ଆଉ ଏଇ ସାଇଡ଼୍ରେ ପୂଜାଟା ହେଉଛି। କି ସାର୍ ଚାଲୁନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ପାଖରେ ପହଞ୍ଚିଗଲେ। ତ ଆଗରେ ଏଇଠି ବଟ ଗଛ ତଳେ ମାନେ ପୂଜା ହେଉଛି ଆଉ।
ମାମା ମାମା ମାମା।
ନା ନା ନା, ଯିବନି।
ଏଇ I A
ଠାକୁଲ।
ହଁ, ଠାକୁଲ ଠାକୁଲ ଯିବୁ। ହଁ, ଠାକୁଲ ଯିବୁ। ସେମାନଙ୍କୁ ଶାଶୁ ବୋହୂକୁ ଦେଖିବା ତ ପୁରା ପାଖାପାଖି ଆସୁଛନ୍ତି ହେଲା।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ହେଲା,
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଚାଲ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ରୂପେଲି ୟାର ପୁରା ମ୍ୟାଚିଂ ପୁରା ଆଜି।
ଆରେ ହଁ, ଦେଖ।
ନା, ୟା ଟିକେ କଲର ଫିକା ଅଛି।
ଆରେ ଫିକାରେ କିଛି ନାହିଁ, ସେମ୍ ନହେଲେ।
ଦେଖ, କପଡ଼ା ତାର ବି ଷ୍ଟୋନ୍ ବସିଛି, ୟାର ବି ଷ୍ଟୋନ୍ ବସିଛି।
କଲର ଫିକା ଅଛି।
ସେରକମ କିଛି ନାହିଁ, ଠିକ ତ ଅଛି।
କଲର ଫିକା ଅଛି।
ବାପା, ଏଇଟା କୁହ ଟିକେ।
ଭାଉଜ ଫେଣି ଗୁଣା ହଉଛି ନା?
ସରିଗଲା।
ନାଇଁ, ଯାଇଛି, ଆସିବ। ହେଇ ପାଇଛି, ଖାଇଦିଅ।
ନିଅ, ନିଅ, ହାତରେ ହାତରେ ନିଅ। ଭାଇ, ସରିଗଲା। ଗେଣ୍ଡୁ କହୁଛି ସମସ୍ତେ ତ ମତେ କିଛି କହିବନି। ପଡ଼ିଯା।
ଭାଉଜ ଆଇଲା, ଭାଉଜ ଆଇଲା, ଜଲ୍ଦି। ବାଜିଲାନି।
ଧରି ନେଇଛି, ଧରି ନେଇଛି, ନିଅ।
କେସ୍।
ନା, ତଳେ ପଡ଼ିଲା। ମୁଁ କହିଲି ଡେଇଁ ପଡ଼ିଲା, ହାତ ଟଚ୍ କରିବି, ହାତ ଟଚ୍ ହେଲାନି। ମା, ଏତେ ଗୁଡ଼ା ମା ଗୋଟେ।
ଯେ ବି କୋଉଠି ଭାଉଜକୁ ଆଣିକି ଦେଇଯିବ।
ଏଇ ତ ସାବାସ।
ଆରେ ନା, ରଖ, ଏଇ ମୋର
କଥାଟା ବାବା ଜୁହାର ବାବା, ମୁଁ ତ ଜୁହାର ନେଇ ନେଇ ମରିବି ଆଜି ତ କାନ୍ଦି ଜୁହାର।
ମରିବନି।
ମରିବା ନା ନା, ଲାତି ଲାତୁଣି ବାହା ହବ, ଇଏ କାର ବସିକି ଯିବା।
ମହାକାଳ ଆମର ଏଇଠି ଗୋଟେ ଆସିଲା।
ଆଗରେ ପଳେଇ ଯାଇଛି, ପଳେଇ ଆସ, ଆଗରେ ପଳେଇ ଯାଇଛି।
ଚାଲ ଚାଲ, ସମସ୍ତେ ହାଟରେ ଗୁପଚୁପ ଖାଇବା ଚାଲ। ଆଉ ଅଞ୍ଜଳି ଆଗରେ ପଳେଇଗଲାଣି।
ଭାଇ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଡାଉନ ବୋଧେ। ଏଇଠି ଆମର ଖେଳା ଫେଳା ହୁଏ। ରାସ୍ତାରେ ଏଇଠି।
ଭିତରେ।
ହଁ, ପ୍ରାୟତଃ ଖାଇବା ଛୁଟି ପଡ଼ିଲେ ଆମେ ରାସ୍ତାରେ ବୁଲେ। ଆମ ରାସ୍ତାଟା ଆମର।
କଣ? ତମର?
ମାନେ ସ୍କୁଲ ରାସ୍ତାଟା।
ସେଇଟା କୁହ। ଭାଇ କହୁଛି ହାଟରେ ସମସ୍ତେ ଟଙ୍କା ଲେଖା ଗୁପଚୁପ ଖାଇବ।
ମୁଁ ଖାଇବିନି।
ଓକେ, ସେଟା ମୁଁ କହିଥିଲି, ସେଟା ମୁଁ କହିଥିଲି।
ତୁ କହିଥିଲୁ।
ଲିଚୁ ଦିଅ। ନା, ମତେ ଲିଚୁର ହ୍ୱାଇଟ୍ ଦରକାର। ନା ନା, ମୁଁ କିଛି ନେବିନି।
ଲିଚୁର ହ୍ୱାଇଟ୍ ଅଛି ଏଥିରେ।
ନା ନା, ଏଟା ଗୋଲ ବାଲା, ମତେ ସରୁ ଭଳିଆ ଦରକାର।
ଇଏ ଅରେଞ୍ଜ ଅରେଞ୍ଜ ହଳଦିଆ।
ମୋର ଏଗୁଡ଼ା ହଁ ଭଲ ଲାଗେ ଭାଇ।
5 ରୁପିଆ।
ତମର ନିଅ। ଏ 5 ଟଙ୍କା।
ଆମେ ବି ତ ଖାଇନି, ଫୋପାଡ଼ି ଦେବା।
ହଉ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦେଇଦିଅ ନା।
ମା କୁଆଡ଼େ ଯାଇଛନ୍ତି?
ସେଇ ଲିଚୁ ଦେଇଦିଅ।
ଆଉ ଗୋଟେ ନିଅ 5 ଟଙ୍କା। ଆଉ ଗୋଟେ ଦିଅ 5 ଟଙ୍କା।
ଆଉ ଗୋଟେ ଦିଅ।
ଆଉ ତାକୁ ଦିଅ, ତାକୁ ଦିଅ।
ହେଲା 5ଟା ସେମିତି ନାଗୁଛି, ମୁଁ ତ ଛିଡ଼ି ପାରୁନି। ଚାଲ।
ତ ଆମର ଏଇଠି ଯେତିକି ଜଣ ଅଛି, ଆମର ହେଲା ଆଇସ୍କ୍ରିମ୍ ଖାଉଛୁ, ଆଉ ସେମାନେ ସମସ୍ତେ ସେଠି ଗୁପଚୁପ ଖାଇବା ଲାଗିଗଲେ।
କଚୁ ଥିଲା କୁଆଡ଼େ ଗଲା? ଗଣେଶ
ଲେଟ୍ ଲାଗିବ।
କୁଆଡ଼େ?
କିଛି ନାହିଁ।
ଯାଉଛି।
କିଛି ନାହିଁ।
କାଲି ଦେଖା ହବ।
କିଛି କାଲି ଦେଖା ହବ।
ମାନେ ପପଳି ଆସେ ଆସେ ଆଉ କେବେ?
ଆଉ ଟିକେ ପରେ ଆସିବ ତ।
ଆଉ କେବେ ଯାତ୍ରା ଦେଖିବାନି।
ସେ ବ୍ୟାଗ୍ ନେଇ ଯାଇ ପୁରୀ ଚାଲିଆଇଲା।
ଗୋଟେ ରାତିରେ ରହିବ ନା, ସମୟ ଚାଲିଯିବ।
ଘର ଚାଲିବ ଯାଇକି ମାରିଦେଲେ ରାତି।
ରହିବ ସେ, କେଇଠି ଯିବ? ରହିବ।
ମାନେ ଟାଣି ବାଣି ଅବସ୍ଥା ସିରିୟସ୍।
ଗୋଟେ ରାତି ପାଇଁ ତ ମାନେ ଇଏ ହେଇଯିବ।
ରାଜୁ ଭାଇ
ଆଜି ବିଲେଇ କୁହ ମାରିବରେ।
ଭାଇ, ପଳେଇବା। ଚାଲ।
ନା, ବ୍ୟାଗ ଧରିକି ଦିଟି ପଳେଇବ। ନା ନା ନା।
ପଳେଇଲେ, ପଳେଇଲେ, ପଳେଇଲେ।
ସେଇପଟେ ପଳେଇଯିବା। ବାବା ପଳେଇଲେ ହେଲା।
ଗାଡ଼ି ରଖିଦେବି, ଚାଲି ଚାଲି ପଳେଇବ। ଚାଲି ଚାଲି ଯିବ ତ। ଚାଲ, ରହିବ, କେଇଠି ଯିବ ମାନେ?
ବାହାଘର ରିସେପସନ ଚାଲିଗଲା, କାଟିବନି କେକ୍?
ହଁ, ଆଜି ହବ ପରା, 1 ମନ୍ଥ ହେଲା ନା।
ଆଜି 1 ମନ୍ଥ ହେଲା, ଛୋଟିଆ ତ।
ହଁ, ବଢ଼ିଆ ହେଇଛି।
ବାସ୍ ବାସ୍।
ଆଉ ଟିକେ ଦେଖ ତ, ଏଇଠି ଦେଖ, ହାର୍ଟ ବାଟ।
ୟା ଭିତରେ ଶୋଇ ଇଚ୍ଛା ହଉଛି, ଏତେ ଥଣ୍ଡା।
ହେଁ?
ବାହାରେ ଏତେ ଗରମ, ଏ ଭିତରେ ଏତେ ଥଣ୍ଡା, ଶୋଇ ଇଚ୍ଛା ହଉଛି।
ମା ମତେ 24 ଘଣ୍ଟା ପାଇଁ ରଖିଦିଅ।
ଦେଖି ଛୁଆ ଖାତାଟା ପରିଷ୍କାର ଫାଇନାଲ ଏଇଟା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ। ପ୍ରଥମ ଜିନିଷ ଗୋଟେ ଚଏସ୍ କରିବ, ଆଉ ଯେତେ ଆସିଲା ଚଏସ୍ ହବନି।
ଆଉ କିଛି ଭଲ ଲାଗିବନି।
ଏ ଡିପ୍ ଫ୍ରିଜ୍ ବାଲା ଟିକେ ପାଉଁଶିଆ ଦେଖାଯାଉଛି, ମାନେ ବରଫ ଉପରେ ଟିକେ ଇଏ ଭଳିଆ
ହୁଁ।
ହଁ,
ଟିକେ ଉପରେ ଗ୍ଲେଜ୍ କରିବ।
ହଁ, ଏଇଟା ଟିକେ ନାଁ ଫାଁ ଲେଖିଦିଅ।
ପାଣି ଥୋପା ପକେଇଛ ନା ଚିନି ଚିନି ନା?
ନା ନା, ସେଟା ତା ଗୋଟେ ଇଏ ମାନେ ଚକୋଲେଟ୍ ଟାଇପ୍ର ଗୁଣ୍ଡ ଆସେ ଗୋଟେ।
ହଁ, ଏ ତା ଭିତରେ ରହିତେ ଇଚ୍ଛା ହଉଛି।
ସେଇଟା ଦିନ ତ।
ହଁ, ଏଇଟା ଦିଅ।
ହାର୍ଟ ଦଉଛି ନଉନ ଏଇଠି ଖାଇବା।
ମାନେ ହାର୍ଟ ଏକା ନହେଲେ ତିଆରି କରିଦେବ ସେ ସିଷ୍ଟମ।
ହଁ, ଲେଖିଦିଅ 1 ST।
ହଉ ହଉ ହଉ, ଲେଖିଦିଅ।
ହଁ।
First month, first month, one month.
ଲେଖିବି।
One month.
Marriage complete.
ହୁଁ।
ଏ ଭୂତ ଆସୁଛି।
ନା, ଭଲ।
ଭଲ ଲାଗୁଛି ତ।
ମାନେ ଭୂତ।
ତମ ଭିତରକୁ ପଳେଇ ଯାଉଛ ନାଇଁ?
ମୁଁ ଦେଖୁଛି କିସ ଅଛି ମେନୁ ବାଲା।
ଏ ମୁଁ ଭାଇକୁ କହୁଥିଲି କି ନା ତମ ବାର୍ଥଡେ ସେ ଗୋଟେ ନେଇତେ ହେଇ ପୁରା କୁଇନ୍।
ମୋ ବାର୍ଥଡେରେ ଆରଥରକ ନା ଟିକେ କଣ୍ଢେଇ ବାଲା କେକ୍ କରିଦବ।
ହଉ।
ଏଥର ଯେଟା ହେଇଗଲା ଭଲ ଲାଗିଲା।
ହଁ।
ଜିଜୁ।
ଜିଜୁ।
ହଉ, କିସ ଲେଖିବୁ?
ହ୍ୟାଲୋ ଗାଇସ୍।
ୱାନ୍ ଲେଖିବୁ ନା କିସ ଲେଖିବୁ?
One month complete.
ଏବେ ଆଜି ହେଲା ମୋ ମ୍ୟାରେଜର, ମାନେ
ୱାନ୍ ମନ୍ଥ କମ୍ପ୍ଲିଟ୍ ସବୁ ଲେଖିବ।
ହଁ, ହବ ନା ହବନି?
ବାହାଘରର ମାସେ କମ୍ପ୍ଲିଟ୍ ହେଲା ନା, ଟିକେ କେକ୍ ଫେକ୍
ଏତେ ବଡ଼ ଲେଖିବ।
ଅଲଗା ଅଲଗା ଲେଖିଦେବ, ଗୋଟେ ଜାଗାରେ ହବନି।
ସେଲିବ୍ରେସନ ହଉଛି ଆଉ।
ଧର ଏଠି ୱାନ୍ ମନ୍ଥ ଲେଖା ହେଲା ଏଠି।
ନହେଲେ ଏଇଠି ୱାନ୍ ମନ୍ଥ ଲେଖିଦିଅ, ଏଇଠି ରାଜୁ ଅନ୍ the ଲେଖିଦିଅ।
ବାପା ଘର, ବାପ ଘର, ତୁ ତ ଆସିଲୁନୁ, ମୁଁ ବାପ ଘର ଅଛି।
ହଁ, ସେମିତି।
ହଁ, ମୁଁ ତ ସବୁବେଳେ ଆସୁଛି।
ୱାନ୍ ମନ୍ଥ ଲେଖିଦେଲା, ଥରିବନି ନା।
ହଁ।
ଇଏ ଆମ ବ୍ଲଗ ଦେଖେ କି? ହଁ କି?
ଆଁ?
ଇଏ ଆମ ବ୍ଲଗ ଦେଖେ କି?
ହଁ, ଆଉ ତୁ ଦେଖୁଛି କି?
ସେଇଥିପାଇଁ ଫଟୋ ଉଠଉଛି, ମୁଁ କହିଲି କିସ ହେଲା।
ତମ ଫଟୋ ଉଠୁଛି ତ?
କାହା ଫଟୋ ଉଠେଇଛି?
ଆସ ଦେଖେଇଦିଅ, ମୁଁ ଉଠେଇ।
ତୁମର ଫଟୋ ଉଠିଲା।
ହଁ, ଲକ୍ଷ୍ୟ। ହଁ, ତାହେଲେ କିସ ଉଠେଇଦେଲେ।
ହୁଁ।
ଦେଖ ଦେଖ।
ବାଙ୍ଗରା ଅଛୁ ନା ନିଜେ କେତେ ହାଇଟ୍ ଆଉ।
ସେ କଟି ଛୁଆ।
ତମେ ଟିକେ ଛିବ ଗରମ ଆସୁଛି, ମତେ କିସ ହେଲା?
ଛୁଆଟେ ଖୁସି ହେଇଗଲା।
ଆଉ ଫ୍ରିଜଟା ଚାଲିଛି, ଗରମ ବାହାରିବନି?
ମାନେ ଭେଜ ଗରମ ଆସୁଛି।
ଯେକୌଣସି ଫ୍ରିଜ ତାହେଲେ ତ ଗୋଟେ ସାଇଡରୁ ଗରମ ବାହାରିବ ନା ଆଉ।
ଆମ ଭାଉଜ ତ କେକ୍ ନେଇକି ବାହାରି ପଡ଼ିଲା ଆଗୁଆ।
ମତେ ନେଇଥାଅ, ନେଇଥାଅ।
ହଁ, ମନ ଖୁସି ଆଉ।
କେମିତି?
ଏଁ ଗୋଟେ ମାସ କମ୍ପ୍ଲିଟ୍ ହେଲା। କେମିତି ଲାଗିଲା ମୋ ଭାଇ କୁହ? ମୋ ଭାଇ କେମିତି ଲାଗିଲା?
ଅଜବ।
ଭଲ ନୁହଁ ନା?
ନା, ଖରାପ।
ଚାଲ।
ରୁମେ ରୁମେ, ହଁ ଚାଲ।
ମୁଁ ଧରିନେବି।
ଘେରି ପଡୁଛନ୍ତି ଚାରିଆଡେ।
ଏଟା ଛୁରୀ ଦେଇଛି କି?
ହଁ, ଛୁରୀ।
ଦିଟା ଛୁରୀ।
ହଁ, ଦି ଜଣ କାଟିବ। ଏଇଟା ରହ, ଆଗ ସେଲିବ୍ରେସନ। ତୁମେ ସେମିତି ଖାଇବା ପାଇଁ ଜାଣିବ ମାନେ ଖାଇ।
ତାକୁ ସପୋର୍ଟ କର।
ଦେଖିପାରୁଥିବେ। ପୁରା କାଟିଦିଅ।
ଭାଉଜ ଚୁଡ଼ିଟା ଖେଞ୍ଚି ଦେଇଛି ନା ଜଣା ପଡୁଛି।
ଏ ଭାଙ୍ଗି ହେଇଛି ଭାଇ, ଚୁଡ଼ି ଭାଙ୍ଗି ହେଇଛି।
ହାଇ ରେ, କିସ ଭାଙ୍ଗିଛି?
ଚୁଡ଼ିଟା ଭାଙ୍ଗିଗଲା। ହାଇ ରେ।
ଫଟୋ କିଏ ପକେଇବନି।
ଚୁଡ଼ି ସତରେ ଥିଲା ସାଙ୍ଗେ।
କେକ୍ ଚୁଡ଼ିଟା, କେକ୍ ଚୁଡ଼ି।
ରେଟ୍ କଣ 10 ଟଙ୍କା? ଏଇଟା କିସ କି?
କିଏ ଜାଣେ?
ସେଟା।
କୋଉଟା?
ସେଇ କେକ୍ ଭଳିଆ କିଛି ଗୋଟେ।
ଦିଦି ଖା ନା ନା ଲାଷ୍ଟ।
କାଣା?
ଆସ ଆସ ଆସ, ଆରେ।
ଆଜି ଆମେ ନାଚି ନାଚି ବାହାଘର ହଉଥିଲେ, କିନ୍ତୁ ଆଜି ଦେଖିବାକୁ।
ତ ଫ୍ରେଣ୍ଡସ୍, ଆମର ତ ଏମିତି ମାନେ ସିକ୍ରେଟଲି ଡେଟ୍ ବି ମାନେ ମେନସନ୍ କରାହେଇନଥିଲା ମ୍ୟାରେଜ୍ ହେଇଥିଲା, କାରଣ କିଛି କିଛି ସେମିତି ସିକ୍ରେଟ୍ ଥିଲା। ତ ଆପଣମାନେ ଆଜି ଯାଏଁ ମଧ୍ୟ ବାହାଘର ଡେଟ୍ ଆମର କେଉଁ ଡେଟ୍ରେ ହେଇଥିଲା, ସେଇଟା ମାନେ ବହୁତ ଜଣ ଜାଣିନାହାନ୍ତି। ତ ଆକ୍ଚୁଆଲି ଆମ ବାହାଘର 8 ତାରିଖ ହେଇଥିଲା, ତ ସେଥିପାଇଁ ଆଜି ହେଉଛି 8 ତାରିଖ ମାନେ ଭିଡ଼ିଓ ସୁଟ୍ ହେଉଛି। ତ ଯେହେତୁ ଆମେ ଘରେ ମାନେ ଥାନ୍ତେ, ଭିଡ଼ିଓଟିକୁ ଭଲସେ ସେଲିବ୍ରେସନ୍ କରିଥାନ୍ତେ ମାନେ ଦିନଟିକୁ। ଯେହେତୁ ଘରେ ନାହିଁ, ମାମୁଁ ଘରେ ଥିଲେ, ଜଷ୍ଟ ମାନେ ଯାଇକି ଲଙ୍ଗଳେଶ୍ୱର କେକ୍ ନେଇ ପଳେଇଲା, ସମସ୍ତଙ୍କ ଭିତରେ ଟିକେ ହସ ଖୁସି ଭିତରେ କାଟିଦେବା। ଆଉ ତ କେକ୍ ତ ଆମେ କିଣିଥିଲେ, ଆପଣମାନେ ଦେଖିଥିଲେ। ବାସ୍ ଆମେ ଖାଲି ଟିକେ ହାଲକା ଫୁଲକା କରି କଟ୍ କରିଦେବା। ଆଉ ସମସ୍ତେ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଯିବେ, ତ ସେଥିପାଇଁ ସମସ୍ତେ ଟିକେ ମାନେ ବ୍ୟସ୍ତ ହେଲେଣି। ଏଇଠି କାଟିଦେବା, ତାପରେ ସମସ୍ତେ ପଳେଇବେ ଆଉ ହେଲା।
ଭାଉଜ କାଇଁ?
ଭାଉଜ କହୁଛି, ମୁଁ ଆଜି ନୂଆ ବୋହୂ ଭଳିଆ ବେଶ ଧରିଥିଲି, ଆଜି ମୁଁ ଟିକେ କେକ୍ କାଟିବି ତ।
ଆଉ ତମେ ବି କେକ୍ କାଟ।
କଇ କୁଚକି ତାକୁ ଦେଖାଯାଉନି, କାନ୍ଦୁଛି। ଏପଟ ଭାଇ, ଏଇ ଗୁନୁ ପାଖରେ। ଆଗ ଠିଆ।
ପଟି ଚୁଟି କାନ୍ଦୁଛି।
ଆ
ଯା ଯା, ମାମା ଯା, ମାମା।
କ୍ଷୀରି।
ନା, ଗୋଟେ ମାସ ପରେ ଛୁଆଟା ଜନ୍ମ ହେଇଛି ହେଲା।
ଏ ବାବା, ପଡି ପଡି କିସ କହିଆ, କିସ କହିଆ?
ମା, ଏ ବେବି ନାଁଟା କଟିକି ହେଇଗଲା।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
କହିଛି ନା କହିନି?
ଦେଖା ଚାହାଁ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ନା ନା।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ଏ ପଡ଼ିବ ପଡ଼ିବ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଏ ଭାଇ ଭାଇ, ବାହାରକୁ ପଡ଼ିବ। ଏ କଟି ଭାଇ, ବାହାରକୁ ଆସ, ବାହାରକୁ ଆସ। ପଡ଼ିବ, ବାହାରକୁ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇଁ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମନିଆ, ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହାଏ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବଡ଼ ହଁ, ବଡ଼ ହଁ। ପାନ ପଡୁଛି। ଆଚ୍ଛା, ପାନ ପଡୁଛି। କାହାରି ନୁହଁ, ଏଟା ଅଲଗା କହିହବନି।
ଅଧା ଥିଲା ସପନ ଆଜି ହେଲା ପୂରଣ, ତତେ ପାଇ ଖୁସି ମୋର ଛଗୁଣ।
ଭାଇ, ତମେ ବି ଦବା କଥା ଭାଉଜ ମା ରହି।
ହେ ସାତ ଜନ୍ମ ପାଇଁ କି ଏଇ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେ,
ଏଟା ମା ଆଇସ୍ କେକ୍ଟା ଓ କଣ କମି ହଉଛି? ହଁ, ରୂପାଲି ହାତ ଧରିଛି।
ଅଧା ଏ ମୋର ଜୀବନ।
ତ ଫ୍ରେଣ୍ଡସ୍, ଫାଇନାଲି କେକ୍ କଟା ସରି ତ ବର୍ତ୍ତମାନ ପୁରା ପୋଛି ମୁଛି ଆମେ ସମସ୍ତେ ମିଶିକି ଖାଉଛେ। ମୁଁ ରୂପାଲି ଅଛି, ସେ ଅଛି, ଅପା ଅଛି।
ବେଶୀ ଖାଇଛି। ବେଶୀ ଏଇ ମିଠା ଖାଇଛି। ଦେଖ ସବୁ
ବେଶୀ ଏକାକି ଖାଇଯାଉଛି, ଦେଖି ନାଚି ଦେଉଛି।
ଓକେ, ତ ଆଜିକା ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ।